ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ତ ଏହା ଜଣା କି ଭଗବାନ କୃଷ୍ଣଙ୍କ ଦ୍ବାରିକା ନଗରୀ ଭାରତର ସବୁଠାରୁ ପୁରୁଣା ସହର। କିନ୍ତୁ ଏମିତି କ'ଣ ହେଲା କି ସ୍ୱୟଂ ଭଗବାନଙ୍କ ନଗରୀ ଧ୍ୱଂସ ପାଇଗଲା ଏବଂ ସମୁଦ୍ରରେ ଲୀନ ହୋଇଗଲା? ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଏହା ବିଷୟରେ ସମ୍ପୂର୍ଣ୍ଣ ରୂପେ କି କେଉଁଥିପାଇଁ କୃଷ୍ଣଙ୍କ ନଗରୀ ଜଳମଗ୍ନ ହୋଇଗଲା। ଦ୍ବାରିକା ନଗରୀ ଆଜିର ଏହି ଆଧୁନିକ ସହର ଭଳି ଦେଖାଯାଉଥିଲା। କଂସକୁ ଶ୍ରୀକୃଷ୍ଣ ବିନାଶ କରିବା ପରେ କଂସଙ୍କ ଶ୍ୱଶୁର ସବୁବେଳେ ମଥୁରା ଉପରେ ଆକ୍ରମଣ କରୁଥିଲେ। ତେଣୁ ଶ୍ରୀକୃଷ୍ଣ ଆସି ସମୁଦ୍ର କୂଳରେ ଦ୍ବାରିକା ନଗରୀ ଗଠନ କରିଥିଲେ। ନଗର ତିଆରି କରିବା ପାଇଁ ସମୁଦ୍ର ଦେବତାଙ୍କ ଠୁ ଅନୁମତି ନେଇ ବିଶ୍ୱକର୍ମାଙ୍କୁ କହି ରାତିକ ଭିତରେ ଦ୍ବାରିକା ନଗରୀ ତିଆରି କରିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା ଦ୍ବାରିକା। ଲୀନ ହେବା ପଛରେ ଦୁଇଟି ମହାନ ଘଟଣା ଘଟିଥିଲା। ଗୋଟିଏ ହେଉଛି ମହାଭାରତର ଗାନ୍ଧାରୀଙ୍କ ସବୁ ପୁତ୍ର ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଏବଂ ଦ୍ୱିତୀୟଟି ହେଉଛି କୃଷ୍ଣଙ୍କ ପୁଅ ଶାମ୍ବକୁ ଦିଆଯାଇଥିବା ଅଭିଶାପ। ଋଷିମାନଙ୍କୁ ଅପମାନ କରିବାରୁ ଋଷିମାନେ ରାଗିଯାଇ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ କି ତୁମ ଅହଙ୍କାର ନଷ୍ଟ ହେବ, ତୁମର ସୁନ୍ଦର ସହର ଦ୍ବାରିକା ଧ୍ୱଂସ ହୋଇଯିବ। ପୁରାଣ କହେ ଗାନ୍ଧାରୀଙ୍କ ଅଭିଶାପରେ 36 ବର୍ଷ ପରେ ଦ୍ବାରିକା ଧ୍ୱଂସ ହୋଇଯାଇଥିଲା। ସମୁଦ୍ର ଭିତରେ ଥିବା ଅବଶେଷକୁ ପ୍ରଥମେ ଭାରତର ବାୟୁସେନା ଆକାଶରେ ଉଡ଼ୁଥିବା ସମୟରେ ଦେଖିଥିଲା। ଏହା ପୂର୍ବରୁ ଦ୍ୱାରିକାକୁ କେହି ବି ବିଶ୍ୱାସ କରୁନଥିଲେ। ଏହାପରେ ଦ୍ୱାରିକାକୁ ନେଇ ଅଧିକ ସନ୍ଧାନ କରାଯାଇଥିଲା। ପ୍ରଥମେ ଦ୍ୱାରିକାରେ ମିଳିଥିବା 9 ଶତାବ୍ଦୀରେ ଏକ ବିଶ୍ୱ ମନ୍ଦିରର ଅବଶେଷରୁ ସନ୍ଧାନ ଆରମ୍ଭ ହୁଏ। ଖୋଜି ଖୋଜି ଶେଷରେ ଆରବ ସାଗରରୁ ମିଳିଥିଲା ଦ୍ୱାରିକା ନଗରୀର ଭଗ୍ନ ଅବଶେଷ, ଯେଉଁଥିରେ 560 ମିଟର ଲମ୍ବର କାନ୍ଥ ମିଳିଥିଲା, ଯାହାର ତିଆରି ପ୍ରଣାଳୀ ଭାରତର ଦ୍ୱାରିକା ବିବରଣୀରେ ଉଲ୍ଲେଖ ରହିଛି। ସେବରେ ବାସନକୁସନ ମଧ୍ୟ ମିଳିସାରିଛି, ଯାହା ପ୍ରମାଣ କରୁଛି କି ଦ୍ୱାରିକା ଆଜି ବି ସମୁଦ୍ରରେ ଲୀନ ଅଛି। ଏହି ନଗରୀର ବହୁ ଦ୍ୱାର ଥିବାରୁ ଏହାର ନାମ ଦ୍ୱାରିକା ରଖାଯାଇଥିଲା। ଭାରତୀୟ ବୈଜ୍ଞାନିକ କହିବା କଥା ହେଉଛି, ଦେଶର ପଶ୍ଚିମ ପଟେ ମିଳିଥିବା ଭଗ୍ନାବଶେଷ 9000 ବର୍ଷ ପୁରୁଣା ହୋଇପାରିଥାଏ। ସମୁଦ୍ର ଭିତରେ ମିଳିଥିବା ଅବଶେଷକୁ ବିଦେଶ ପରୀକ୍ଷା ପାଇଁ ପଠାଯାଇଥିଲା। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆନ୍ ପୂର୍ବତନ ଅଧିକାରୀ ଏସ୍ଆର୍ଙ୍କ ପାଇଁ ଏହି କଥା ସମସ୍ତଙ୍କୁ ସାମ୍ନାକୁ ଆସିପାରିଥିଲା। କିଏ କହୁଛନ୍ତି ଦ୍ୱାରିକା ପ୍ରକୃତରେ ବିପର୍ଯ୍ୟୟ ପାଇଁ ହେଇଛି ତ ଆଉ କିଏ କେହି କହୁଛନ୍ତି ଏଲିଏନ୍ ମାନେ ନଷ୍ଟ କରିଦେଇଛନ୍ତି। ବୈଜ୍ଞାନିକ କହିବା କଥା, ବରଫ ତରଳିବା ହେତୁ ସମୁଦ୍ର ସ୍ତର ବଢ଼ିଥିଲା, ତେଣୁ ଦ୍ୱାରିକା ନଗରୀ ଜଳମଗ୍ନ ହୋଇଯାଇଥିଲା। ଏହା ବିଷୟରେ ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।